ବହୁଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ଜଡ଼ିତ ଥିବା ଆଉ 7 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଯେଉଁମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି ସେମାନେ ହେଲେ ଉଦୟ ଓରଫ ପୁରଲି ରାମାରାଓ, ପଦୁ ଓରଫ ସୋମନାଥ ଦଣ୍ଡସେନା, ଆଜାଦ ଓରଫ ଆଜାଦ ଦୁନା, କେଶବ ରାଓ, ସୁନୀଲ ଓରଫ ସବ୍ୟସାଚୀ ପଣ୍ଡା, ଦଶରୁ ଓରଫ କୌଲ, ଲାଲୁ ଏବଂ ଲକ୍ଷ୍ମଣ। ଆଇପିସିର 449, 302, 380, 120 ଖ ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଧାରା ଅନୁସାରେ ଏମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। 2008 ଅଗଷ୍ଟ 23 ତାରିଖରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରାଯାଇଥିଲା। ଏମାନଙ୍କ ମଧ୍ୟରେ ଆଜାଦ ଓ ସବ୍ୟସାଚୀ ମାଓବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି।
ଗତ ସପ୍ତାହରେ 7 ଜଣଙ୍କ ଆଉ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ସେ ଆଇପିସିର ଧାରା 449, 302, 380, 120 ବି ଆଉ ଆର୍ମସ ଆକ୍ଟର ଧାରା 25 ଏବଂ ଧାରା 27 ଚାର୍ଜସିଟ୍ ଦାଖଲ କରାଯାଇଛି। 7 ଜଣଙ୍କ ନାଁରେ କରାଯାଇଛି। ଉଦୟ କରିକେ ଜଣେ ଅଛନ୍ତି, ଆଜାଦ କରିକେ ଜଣେ ଅଛନ୍ତି ଏବଂ ବାକି 5 ଜଣ ତାଙ୍କର।